ମୁଁ ଅଭୟ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏ ଭିଡ଼ିଓଟିରେ ଆମେ ଦେଖିବା, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି ବା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ସ ଆସିଛି। ତ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ଅଛି "Odisha Public Service Commission notice", ଅର୍ଥାତ୍ ଓ.ପି.ଏସ.ସି କମିଶନ ତରଫରୁ ଏହି ନୋଟିସ୍ଟି ଆସିଛି 25/9/23ରେ। ଏଠାରେ ସ୍ପଷ୍ଟ ଲେଖା ହେଇଛି ଯେ "Time table for Odisha Civil Service Preliminary Examination 2022"। ତ ଓଡ଼ିଶା ସିଭିଲ୍ ସର୍ଭିସର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ସଟି ଅଛି, ତ ଏହାରେ ଟାଇମ୍ ଟେବୁଲ୍ ଉପରେ ନୋଟିସ୍ଟି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ହେଇଛି, "It is for information of all concerned that the commission has decided to conduct the Odisha Civil Service Preliminary Examination 2022 on 15/10/2023"। ଅର୍ଥାତ୍ ଅକ୍ଟୋବର ମାସ 15 ତାରିଖ ଦିନ ବା ଯେଉଁ ଅକ୍ଟୋବର ମାସ 15 ତାରିଖ ରବିବାର ଦିନ ଏହି ପରୀକ୍ଷାଟି ହେବ ଇନ୍ ଫାଇଭ୍ ଜୋନ୍ସ। ସେ ଫାଇଭ୍ ଜୋନ୍ସ ଗୁଡ଼ିକ ହେଲା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଉ ସମ୍ବଲପୁର। ଏଇ ପାଞ୍ଚଟି ଜୋନ୍ରେ ଏ ଯେଉଁ ଓ.ପି.ଏସ.ସି କଣ୍ଡକ୍ଟ କରୁଛି ଯେ ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ହେବ। ତ ଏହାର ଟାଇମ୍ ଟେବୁଲ୍ କଥା ଯଦି ଆମେ ଦେଖିବା, ତେବେ ଏଠି ସ୍ପଷ୍ଟ ମଧ୍ୟ ଲେଖା ହେଇଛି ଯେ 15/10/2023, ଟାଇମିଂ ଅଛି ଏଠି 10ଟା AM two 12ଟା PM। 10ରୁ 12 ଅଛି ଜେନେରାଲ୍ ଷ୍ଟଡ଼ିଜ୍, ଯେଉଁଟାକି ପେପର୍ 1, ଏବଂ 1:30ରୁ 3:30 ଅଛି ଜେନେରାଲ୍ ଷ୍ଟଡ଼ିଜ୍ ପେପର୍ 2। ତ number of objective type question with multiple choice answer, ମାନେ ଯେଉଁଠିକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ କହିଲେ ଯେଉଁଟିକି ଅପସନ୍ ଦିଆଯାଇଥିବ, ତ ସେଇଭଳି ପ୍ରଶ୍ନ ସବୁ ଆସିବ, ଯେଉଁଟାକି ମଲ୍ଟିପୁଲ୍ କୋଶ୍ଚିନ୍ ଅଛି। ତ ଏଠି 100 ଗୋଟି ପ୍ରଶ୍ନ ଆସିବ କେଉଁଥିରେ ନା ଜେନେରାଲ୍ ଷ୍ଟଡ଼ିଜ୍ ପେପର୍ 1ରେ ଏବଂ ପେପର୍ 2ରେ ଆସିବ 80 ଗୋଟି ପ୍ରଶ୍ନ। ଏଇଭଳି ଭାବରେ ନୋଟିସ୍ଟି ରହିଛି। ତ ଯେଉଁମାନେ PW category belongs କରୁଛନ୍ତି, ସେମାନଙ୍କୁ 40 ମିନିଟ୍ ଏକ୍ସଟ୍ରା ଦିଆଯିବ। ଅର୍ଥାତ୍ ସେମାନଙ୍କର ପ୍ରଥମ ସିଫ୍ଟ ହେବ 10ଟାରୁ 12ଟା 40 ଏବଂ ଦ୍ୱିତୀୟ ସିଫ୍ଟଟି ହେବ 1:30ରୁ 4ଟା 10। ତ ଏଇଭଳି ଭାବରେ ନୋଟିସ୍ଟି ରହିଛି। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।